ଷ୍ଟାଡିୟମରେ ଆୟୋଜିତ ନାଗରିକ ସମ୍ବର୍ଦ୍ଧନା ସଭାରେ ରାଷ୍ଟ୍ରପତିଙ୍କ ଭାଷଣ ସମସ୍ତଙ୍କ ହୃଦୟକୁ ଛୁଇଁ ଯାଇଛି। ପାଠ ପଢ଼ିବା ପାଇଁ ସେ କେମିତି ସଂଘର୍ଷ କରିଥିଲେ, ଭାଷଣରେ ତାର ଅବତାରଣା କରିଛନ୍ତି ରାଷ୍ଟ୍ରପତି। କହିଛନ୍ତି, ତାଙ୍କ ବାପା ମା ଏତେ ପାଠୁଆ ନଥିଲେ ଏବେ, କିନ୍ତୁ ପାଠର ମୂଲ୍ୟକୁ ସେମାନେ ସେତେବେଳେ ଜାଣିପାରିଥିଲେ। ସେ ସମୟର ଅସୁବିଧାକୁ ସେମାନେ ହୃଦୟଙ୍ଗମ କରିଥିଲେ। ସେ ଯେତେବେଳେ ଜନ୍ମ ହେଲେ, ବାପା ମା ଭାବିଲେ ଝିଅକୁ ପାଠ ପଢ଼ାଇବା ଦରକାର। ବହୁତ ଲୋକଙ୍କର ବହୁତ କଥା ବାପା ମାଙ୍କୁ ତାଙ୍କର ଶୁଣିବାକୁ ପଡୁଥିଲା। ଝିଅକୁ କାହିଁକି ପାଠ ପଢ଼ାଉଛ, ସେ ତ ବାହା ହୋଇ ଶାଶୁଘରକୁ ଯିବ, ହାଣ୍ଡି କୁଣ୍ଢେଇ ମାଜିବ। କିନ୍ତୁ ବାପା ସମ୍ୟକ ଶିକ୍ଷିତ ଥିଲେ ମଧ୍ୟ ଲୋକଙ୍କ କଥାକୁ ଶୁଣି ନଥିଲେ। ରାଷ୍ଟ୍ରପତି କହିଥିଲେ, ଲୋକେ କହୁଛନ୍ତି ରାଇରଙ୍ଗପୁର ମୋତେ ପ୍ରସିଦ୍ଧି ଦେଇଛି। ମ୍ୟାଡାମ, ଆପଣଙ୍କ ପାଇଁ ରାଇରଙ୍ଗପୁରକୁ ବିଶ୍ୱ ଜାଣିଲା, କିନ୍ତୁ ମୁଁ କହୁଛି ରାଇରଙ୍ଗପୁର ପାଇଁ ମୋତେ ଲୋକେ ଜାଣିଲେ। ରାଷ୍ଟ୍ରପତି କହିଛନ୍ତି, ସେ ଜନ୍ମ ହୋଇଥିଲେ ଉପରବେଡ଼ାରେ, କିନ୍ତୁ ପୁନର୍ଜନ୍ମ ପାଇଛନ୍ତି ରାଇରଙ୍ଗପୁରରେ। ରାଇରଙ୍ଗପୁର ସମ୍ବର୍ଦ୍ଧନା ସଭାରେ ଭାବବିହ୍ୱଳ ହୋଇ ରାଷ୍ଟ୍ରପତି କହିଛନ୍ତି, ଏ ମାଟି ତାଙ୍କୁ ବହୁତ କିଛି ଦେଇଛି। ଏ ମାଟି ପାଇଁ କେତେ କାମ କରିବେ ସେ ଜାଣିନାହାନ୍ତି, କିନ୍ତୁ ସେ ମାଟିର ଋଣ ସେ କେବେ ଶୁଝି ପାରିବେନି ବୋଲି କହିଛନ୍ତି।
ମୋତେ ନିଶ୍ଚିତ ଭାବରେ ପାଠ ପଢ଼େଇଥିଲେ। ମୋ ପିତାମାତା ଏତେ ପାଠୁଆ ନଥିଲେ, ପାଠ ପଢ଼ି ନଥିଲେ, କିନ୍ତୁ ପାଠର ମୂଲ୍ୟକୁ ସେମାନେ ଜାଣିପାରିଥିଲେ। ସେତେବେଳର ସେଇ ସମୟର ଅସୁବିଧାକୁ ସେମାନେ ହୃଦୟଙ୍ଗମ କରୁଥିଲେ। ତେଣୁ ମୁଁ ଯେତେବେଳେ ଦୁନିଆକୁ ଆସିଲି, ସେମାନେ ଭାବିଲେ ପାଠ ପଢ଼ିବା ଦରକାର। ଝିଅ ହେଉ କି ପୁଅ ହେଉ, ଝିଅଟିଏ ଏହି ଦୁନିଆକୁ ତ ଆସିଲି। ବହୁତ ଲୋକଙ୍କର ବହୁତ କଥା ତାଙ୍କୁ ଶୁଣିବାକୁ ପଡ଼ିଥିଲା କି ଝିଅ ହୋଇ ପାଠ ପଢ଼ିବା କ'ଣ, ଇଏ ତ ବାହା ହେଇ ଶାଶୁଘରକୁ ଯିବ, ରୋଷେଇ କରିବ, ହାଣ୍ଡି କୁଣ୍ଡି ଧୋଇବ।
ଏଥରକୁ ମିଶାଇ ତୃତୀୟ ଥର ଓଡ଼ିଶାକୁ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରତିଥର ଭଳି ଏଥର ବି ରାଷ୍ଟ୍ରପତିଙ୍କୁ ଦେଖିବାକୁ।